ସାତ୍ଯକି ବାବୁ ସୁସ୍ଥ ଅଛନ୍ତି ଏବେ?
ହଁ, ସୁସ୍ଥ ଅଛି। ଅପରେସନ୍ ସରିଗଲା ପରେ ଡକ୍ଟରମାନେ କହିଲେ ଆଖି ମିଟି ମିଟି କଲାଣି, ପିଲା ପୁଣି ଜନ୍ମ ହେଲା।
ମାନେ ଆପଣଙ୍କର କ୍ୟାନ୍ସର ହବା ପରେ ଆପଣଙ୍କ ଠାରୁ ଲୋକ ଦୂରେଇ ଗଲେ?
ବହୁତ ଲୋକ। ଯେତେବେଳେ ଆପଣ ସଂଘର୍ଷ କରି କରି ଶିଖୁ ଶିଖି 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 ଏଷ୍ଟାବ୍ଲିଶ ହେବାକୁ ଯାଉଛନ୍ତି, ସେତେବେଳେ ଯଦି ଗୋଟେ ଆକ୍ସିଡେଣ୍ଟ ହେଇଯାଏ।
ସାତ୍ଯକି ବାବୁ, ମୁଁ ଟିକେ ଇମୋସନାଲ ହେଇଯାଉଛି ବୋଧେ।
ଅଭିନୟଟାକୁ ମୁଁ ଶିଖୁଥିଲି day by day, day by day, ସମସ୍ତଙ୍କଠୁ ଶିକ୍ଷା ଗ୍ରହଣ କରୁଥିଲି। ସିଏ ଯେତେବେଳେ ଦୂରେଇ ଗଲା, ମୋତେ ଲାଗିଲା ମୋତେ ସେ ଡିଭୋର୍ସ କରିଦେଲା। ମୁଁ କହିଲି, ହେରେ ବିଷ ଅଛି ନା? ହଁ। ଦେ ଆଣ। ଖାଲି ମୁଁ ନୁହଁ, ଅନେକ ସିନିୟର ଆର୍ଟିଷ୍ଟ ମାନେ ଏଇ ଘୁଟକାର ଶିକାର ହେଇଗଲେ। କିନ୍ତୁ ଯେତେବେଳେ ଖରାପ ସମୟ ଆସେ ନା, ସେତେବେଳେ ନିଜ ବାପା ମା ବି ନିଜର ଶତ୍ରୁ ଲାଗନ୍ତି।
କ୍ୟାନ୍ସରରେ ହୋମିଓପାଥି ଡକ୍ଟର ପାଖକୁ ଯାଇଥିଲେ?
ମୁଁ ଯାଇଥିଲି। ସିଏ କହିଲେ, ତୁ ପାଗଳା ହେଲୁ, ହୋମିଓପାଥିକରେ କ୍ୟାନ୍ସର ଭଲ ହବ?
ଗୋଟେ ସମୟରେ ଭାବିକି ଡରିଗଲେ ଯେ ମୋର ଦିଟା ଛୁଆ ଅଛନ୍ତି, ସ୍ତ୍ରୀ ଅଛନ୍ତି, ବାପା ମା ଅଛନ୍ତି।
ମୁଁ ତ ଫିଲ୍ମରେ ଦେଖୁଛି କ୍ୟାନ୍ସର ଯାହାକୁ ହେଲେ ସେ ବଞ୍ଚିନାହାନ୍ତି।
ହଁ, ମୋ ପାଇଁ ମୋ ଭଗବାନ ହଉଛି ମୋ ସ୍ତ୍ରୀ।
ମତେ
ମୋ ସ୍ତ୍ରୀ ହଉଛି ଅସଲ ଭଗବାନ।
ଯେମିତି ମୁଁ ବ୍ରାହ୍ମଣ ଲୋକ ରାବଣ ପରିକା ରହୁଥିଲି, ମନ୍ଦୋଦରୀ କଥା ଶୁଣିଲିନି, ନାମ ନେଇଗଲି।
ଯେତେବେଳେ ଗୋଟେ ପଟ ଅପରେସନ ହେଇଛି, ଆପଣ ମିରରରେ ଦେଖିକି ମନ ଦୁଃଖ କରନ୍ତି ନା?
ନା, ଏବେ ମୁଁ ଯେତେବେଳେ ଦେଖୁଛି ନିଜକୁ ଭୟ ଲାଗୁଛି।
ଭୟ ଲାଗୁଛି।